କମ୍ ବୟସରେ ବଡ଼ ସଫଳତା। ବିଲୁପ୍ତ ପ୍ରାୟ ଧାନ, ମାଣ୍ଡିଆ ଓ ଅଣୁଶସ୍ୟ ସଂଗ୍ରହ କରି ଏବେ ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ସାଉଣ୍ଡୁଛନ୍ତି ଜୟପୁରର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। ପାଠପଢ଼ା ସାଙ୍ଗକୁ ଚାଷ ଓ ଚାଷୀଙ୍କ ଅଧିକାର ପାଇଁ କାମ କରୁଥିବା ହର୍ଷିତାଙ୍କୁ ସିଡ୍ ଗାର୍ଲର ପରିଚୟ ମିଳିଛି। ଆଗକୁ କୃଷି ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଥିବା ହର୍ଷିତାଙ୍କର ଏଭଳି ପ୍ରୟାସ ପାଇଁ ସେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି।
ଜୟପୁରର ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି ପାଠପଢ଼ା ସହ ତାଙ୍କର ଏକ ଭିନ୍ନ ରୁଚି ରହିଛି। ଆଉ ତାଙ୍କର ଏହି ରୁଚି ପାଇଁ ସେ ଏବେ ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ବିଭିନ୍ନ ପ୍ରକାରର ବିଲୁପ୍ତ ପ୍ରାୟ ଧାନ, ମାଣ୍ଡିଆ ଓ ଅଣୁଶସ୍ୟ ସଂଗ୍ରହ କରୁଛନ୍ତି ହର୍ଷିତା। ଗତ ବର୍ଷକ ମଧ୍ୟରେ ସେ 150 ପ୍ରକାରର ଧାନ, 80 ପ୍ରକାରର ମାଣ୍ଡିଆ ଓ 20 ପ୍ରକାରର ଅଣୁଶସ୍ୟ ସଂଗ୍ରହ କରିଛନ୍ତି। କେବଳ ଏତିକି ନୁହେଁ, ଏସବୁ ବିଲୁପ୍ତ ଶସ୍ୟକୁ ସଂରକ୍ଷଣ ସହ ବଞ୍ଚାଇବା ପାଇଁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ଆଉ ତାଙ୍କର ଏଭଳି ଉଦ୍ୟମ ପାଇଁ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଶଂସିତ ହୋଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ମିଲେଟ୍ କନଫରେନ୍ସରେ ସେ ଯୋଗଦେବା ସହ ନୂଆଦିଲ୍ଲୀରେ ଆୟୋଜିତ ଏକ କୃଷି ସମ୍ପର୍କୀୟ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ସେ community seed and value chain ଉପରେ ନିଜର ଅଭିଭାଷଣ ରଖିଥିଲେ। ଏଥିରେ 125ଟି ଦେଶର କୃଷି ବୈଜ୍ଞାନିକ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆଉ ତାଙ୍କର ଏଭଳି ଉଦ୍ୟମ ପାଇଁ ସିଏ ଏବେ ସିଡ୍ ଗାର୍ଲ ରୂପେ ପରିଚିତ।
ମୋ ପାଖରେ ବିଲୁପ୍ତ ପ୍ରାୟ ଦେଶୀ ଧାନ 150ରୁ ଉର୍ଦ୍ଧ୍ୱ ଅଛି ଓ ତା ସହିତ ବିଲୁପ୍ତ ପ୍ରାୟ ଦେଶୀ ମାଣ୍ଡିଆ 80ରୁ ଉର୍ଦ୍ଧ୍ୱ ଅଛି ଓ ତା ସହିତ ବିଲୁପ୍ତ ପ୍ରାୟ ଅଣୁଶସ୍ୟ 20ରୁ ଉର୍ଦ୍ଧ୍ୱ ଅଛି। ଗାଁ ଗାଁ ବୁଲିକି ସବୁ ମୁଁ କଲେକ୍ସନ୍ କରିଛି। ଚାଷୀମାନେ କହୁଛନ୍ତି ଏଟାକୁ ଆମେ କେମିତି ସ୍ପ୍ରେଡ୍ କରିବା ଆଗକୁ, ଏଇଟା କେମିତି ଆଗକୁ ମାନେ ବିଲୁପ୍ତ ହେବନି, ସେ ବିଷୟରେ ସେମାନେ ବୁଝାଉଛନ୍ତି।
ଅନ୍ୟ ପିଲାଙ୍କ ପରି ହର୍ଷିତା ମଧ୍ୟ ଦେଶ ବିଦେଶର କଏନ୍ ଓ ନୋଟ୍ ସହ ଡାକ ଟିକେଟ ସଂଗ୍ରହ କରୁଥିଲେ। ହେଲେ ପଦ୍ମଶ୍ରୀ କମଳା ପୂଜାରୀ ଓ ଅନେକ କୃଷି ବିଶାରଦଙ୍କ ସମ୍ପର୍କରେ ଆସିବା ପରେ ହର୍ଷିତାଙ୍କ ରୁଚି ବଦଳିଥିଲା। ଏହାପରେ ମାତ୍ର ଗୋଟିଏ ବର୍ଷରେ ସେ ଏତେ ପ୍ରକାରର ଶସ୍ୟ ସଂଗ୍ରହ କରିପାରିଛନ୍ତି। ଆଗକୁ କୃଷି ବୈଜ୍ଞାନିକ ହେବା ସହ ସେ ଚାଷୀଙ୍କ ଅଧିକାର ପାଇଁ କାମ କରିବେ ବୋଲି କହିଛନ୍ତି। ଆଉ ଏତେ କମ୍ ବୟସରେ ସଫଳତା ପାଇଁ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
ଆଗକୁ ମୁଁ ଏଗ୍ରିକଲଚର ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, PhD କରିବାକୁ ଚାହୁଁଛି ଏଗ୍ରିକଲଚରରେ ଆଉ ଫାର୍ମର୍ସ ରାଇଟ୍ ଉପରେ କାମ କରିବାକୁ ଚାହୁଁଛି। ଆଜିକାଲି ସବୁ ପିଲାମାନେ ଏ ସେକ୍ଟରକୁ ଦେଖୁନାହାନ୍ତି, ତ ମୁଁ ଚାହୁଁଛି ଫାର୍ମର୍ସ ମାନେ ଯଦି ଦୁଃଖରେ ଯାଉଛନ୍ତି, କେମିତି ତାଙ୍କୁ ପଇସା ମିଳୁନି, ସେ କେତେ ଚାଷ କରନ୍ତି, ସ୍ପ୍ରେଡ୍ ହୋଇପାରୁନି, ସେ ଉପରେ ମୁଁ କାମ କରିବାକୁ ଚାହୁଁଛି ଆଉ ଫାର୍ମର୍ସକୁ ତାଙ୍କର ଅଧିକାର ଦେବା ପାଇଁ ଚାହୁଁଛି।
2000 କଏନ୍ କଲେକ୍ସନ୍ କରୁଥିଲା ଆଉ ସେଇଟା ଦେଶର ବିଦେଶର। ତା ବାଦେ ଷ୍ଟାମ୍ପ କଲେକ୍ସନ୍ କରୁଥିଲା 40ଟି ଦେଶର 1500ରୁ ଉର୍ଦ୍ଧ୍ୱ। ତାପରେ ଦେଖିଲା ଯେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଯେତେବେଳେ ମିଶିଲେ, ସିଏ ୟାକୁ କହିଲେ, ଝିଅ, ମୁଁ ତ ଦିନକୁ ଦିନ ବୟସ ମୋର ସରି ଆସିଲାଣି, ଆଗକୁ ଏଇ ଜିନିଷଟାକୁ ପ୍ରିଜର୍ଭେସନ୍ କରିବା ପାଇଁ ତୁ ଯେମିତି ହେଲେ ଆଗେଇ ନେ। 8ରୁ 10ଟି ଅନୁଷ୍ଠାନ ଗୋଟିଏ ବର୍ଷ ଭିତରେ 8ରୁ 10ଟି ଅନୁଷ୍ଠାନ ଇଏ କଲେ। ପରବ ସମ୍ମାନ ବୈପାରିଗୁଡ଼ାରେ ତାକୁ ଦେଇଥିଲେ। ତାପରେ ଜୟପୁର ତରୁଣ ପ୍ରଜ୍ଞା ଭାରତୀ ତରଫରୁ ସମ୍ମାନିତ କରିଥିଲେ।
ହର୍ଷିତାଙ୍କ ଏଭଳି ଉଦ୍ୟମ କୋରାପୁଟର ବିଲୁପ୍ତ ଶସ୍ୟ ସଂରକ୍ଷଣ ପାଇଁ ଏକ ବଡ଼ ପଦକ୍ଷେପ। ଆଉ ତାଙ୍କ ସଫଳତା କୋରାପୁଟ ଜିଲ୍ଲା ପାଇଁ ବି ଅନେକ ଗୌରବ ଆଣିଦେଇଛି। ନିକଟରେ ପ୍ରକାଶିତ ଜୁଏଲ ଅଫ୍ ଓଡ଼ିଶା ମାଗାଜିନ୍ରେ ସେ ସର୍ବକନିଷ୍ଠ ସଦସ୍ୟ ଭାବେ 50 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।